କଂସେଇ। ସମୀର ଜଣେ ଉଚ୍ଚଶିକ୍ଷିତ ଯୁବକ। ଉଚ୍ଚଶିକ୍ଷା ପ୍ରାପ୍ତି ଉପରାନ୍ତେ ଘରୋଇ ସଂସ୍ଥାରେ କାର୍ଯ୍ୟରତ। ସର୍ବଧର୍ମ ସମନ୍ୱୟରେ ଆବାଲ୍ୟରୁ ଅନୁପ୍ରାଣିତ। ପ୍ରଥମ ଶ୍ରେଣୀରୁ ସ୍କୁଲରେ ଧାଡ଼ିରେ ଠିଆହୋଇ ସିଏ ଗଳା ଫଟେଇ ଗାଇଛି ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୀତ ଭଜନ ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଜୀବନରେ କେବେ ବି ସମୀର କୌଣସି ପାପାଚାର କିମ୍ବା ଅପରାଧରେ ଜଡ଼ିତ ରହିନାହିଁ। ନିଜର ସ୍ୱଳ୍ପ ରୋଜଗାର ସହିତ ପରିବାର ଜାତିହାତି ଚଳିଯାଉଥିଲା। ଘରର ଏକମାତ୍ର ପୁଅ ବଡ଼ ଗେଲବସରରେ ବଢ଼ିଛି। ଆଜିକାଲି ତାର ବିବାହ ନିମନ୍ତେ କନ୍ୟା ଖୋଜା ଚାଲିଛି। କିନ୍ତୁ ସମୀରର କୌଣସି କନ୍ୟା ପସନ୍ଦ ନଥିଲା। ବାପା ମାଆଙ୍କର ଚିନ୍ତା ବଢ଼ୁଥିଲା ପୁଅର ଆଚରଣକୁ ନେଇ। ଆଜିକାଲିର କଥା ତ କିଛି ଅଲଗା। କେତେ ବାଦ ଆଉ କେତେ ରୁଚିର ଉଦ୍ଭବ ହେଲାଣି। ବହୁତ ପଚରାଉଚରା ପରେ ସମୀରର ମନ ତରଳ ଗହନ କଥାର ଗୁମର ଫିଟିବା ବେଳକୁ ବାପା ମାଆଙ୍କର ହୋସ୍ ଉଡ଼ିଗଲା। ପ୍ରେମ! ହଁ, ପ୍ରେମ କରିବା କିମ୍ବା ପ୍ରେମ ବିବାହ କରିବା ଯଦିଓ କିଛି ମାରହାଣ କଥା ନୁହେଁ, ତଥାପି ଅନ୍ୟ ଧର୍ମର ପ୍ରେମ କି ମନ୍ଦବୁଦ୍ଧି ଜୁଟିଲା କେଜାଣି। ଗୋଟିଏ ବୋଲି ପୁଅ ମୁସଲିମ ଝିଅକୁ ପ୍ରେମ କରୁଛି। ଏଇଟା ହିଁ ସମୀର ଜୀବନର ପ୍ରଥମ ଏବଂ ଶେଷ ଅପରାଧ ଥିଲା। ଏକଥା ପୁଣି ଆଜିକାଲିର ନୁହେଁ, ସ୍କୁଲରେ ପାଠ ପଢ଼ିବା ବେଳଠୁ ପ୍ରେମ। ଯାହା ବି ହେଉ, ପୁଅର ଖୁସିରେ ବାପା ମା ଖୁସି ହେଲେ ସଂସାର ରହିବ, ନଚେତ୍ କିଛି ବି ଅନର୍ଥ ଘଟିପାରେ। ପୁଅ ସମୀରଠାରୁ ସବୁ କଥା ଶୁଣି ବାପା ମା ତାର ଦୀର୍ଘ ବର୍ଷର ପ୍ରେମିକା ସଲମାର ପରିବାର ବର୍ଗ ସହିତ ଦେଖା ସାକ୍ଷାତ କରିବାକୁ ପ୍ରସ୍ତୁତି ଆରମ୍ଭ କଲେ। ଉଭୟ ପକ୍ଷ ମଧ୍ୟରେ କଥାଭାଷା ଜାରି ରହିଲା। ଆନ୍ତଃସମ୍ପ୍ରଦାୟ ବିବାହ ଦୁଇ ପରିବାର ପାଇଁ ନୂଆ ଥିଲା। ଏଣୁ ବ୍ୟାପକ ବିଚାରବିମର୍ଶ ଚାଲୁଥିଲା ଉଭୟ ସମାଜର ତୁଙ୍ଗ ବ୍ୟକ୍ତିତ୍ୱଙ୍କ ସହିତ। ଦୁଇ ପ୍ରେମୀ, ଦୁଇ ପରିବାର ନିଃସର୍ତ୍ତ ରାଜି ଥିଲେ ବିବାହ ନେଇ। ଆଶାବାଦୀ ଥିଲେ ଦୁହିଁଙ୍କର ସୁନେଲି ଭବିତବ୍ୟ ନିମନ୍ତେ। କିନ୍ତୁ କେ ଉଠିଲା ସଲମା ସମ୍ପ୍ରଦାୟର ମୌଲବୀଙ୍କ ପକ୍ଷରୁ। ମୁସଲମାନ ଯୁବତୀ କାଫେର ଯୁବକଙ୍କୁ ବିବାହ କରିବ? ହାରାମ ବୋଲି ଆପତ୍ତି ଉଠାଇଲେ ମୌଲବୀ। ଚାହୁଁ ଚାହୁଁ ସମଗ୍ର ସମ୍ପ୍ରଦାୟର ଲୋକେ ଏହି ପ୍ରସ୍ତାବିକ ବିବାହକୁ ବିରୋଧ କଲେ। କାରଣ ସେମାନଙ୍କ ଧର୍ମର ଯୁବତୀ ହିନ୍ଦୁ ଯୁବକକୁ ବିବାହ କରିବା ସେମାନଙ୍କ ପାଇଁ ଚରମ ଅପମାନ। ଦୁଇଟି ପ୍ରାଣୀ, ଦୁଇଟି ହୃଦୟର ବ୍ୟାପାରରେ ଧର୍ମ ସାଜିଥିଲା ବାଧକ। ପହିଲି ପହିଲି ବିବାହ ନେଇ ରାଜି ଥିଲେ ସଲମାର ପରିବାର। କ୍ରମଶଃ କରଛଡ଼ା ଦେବା ଆରମ୍ଭ କଲେ। ସମୀର ଆଉ ସଲମା ଦୃଢ଼ ପରିକର ଥିଲେ ପ୍ରେମର ଚରମ ଉତ୍କର୍ଷ ପ୍ରତିପାଦନ କରିବା ନିମନ୍ତେ। ଦୀର୍ଘ ବର୍ଷର ସମ୍ପର୍କ ସମାଜର ଠିକାଦାର ଆଉ ଧର୍ମଗୁରୁ ମାନଙ୍କର ନାଲି ଆଖିରେ ତ ଆଉ ଭାଙ୍ଗିଯିବ ନାହିଁ। ଦୁହେଁ ସ୍ଥିର କଲେ ଘର ପରିତ୍ୟାଗ ତ୍ୟାଗ କରି କୋର୍ଟରେ ରେଜିଷ୍ଟ୍ରି ବିବାହ କରିବା ପାଇଁ। ସମୀର ଆଉ ସଲମା ଦୁହେଁ ଉଚ୍ଚଶିକ୍ଷିତ, ପ୍ରାପ୍ତବୟସ୍କ, ସକ୍ଷମ ଏବଂ ସମର୍ଥ ଥିଲେ ରାଜିନାମାରେ ଉପନୀତ ହେବା ନିମନ୍ତେ। ବିବାହ ସମ୍ପନ୍ନ ହୋଇଗଲା କୋର୍ଟର ଚାରିକାନ୍ଥ ମଧ୍ୟରେ ଦୁଇଟି ପରିବାର ବିନା ଉପସ୍ଥିତିରେ। କିନ୍ତୁ ବାହାର ଦୁନିଆ ବିଷୟରେ ଲାଗୁଥିଲା ଦୁହିଁଙ୍କୁ। ମୌଲବୀଙ୍କ ଭଡ଼ାଟିଆ ଗୁଣ୍ଡାମାନେ ଧମକଚମକ ଦେଉଥିଲେ, ନାନା ପ୍ରକାର ହଇରାଣ ହରକତ କରୁଥିଲେ। ଅନୁତପ୍ତ ହୋଇ ଦୁହେଁ ନିଜର ପ୍ରିୟ ସହର ଛାଡ଼ି ଦୂର ସ୍ଥାନକୁ ସବୁଦିନ ପାଇଁ ଚାଲିଯିବାର ଯୋଜନାରେ ଥିଲେ। କିନ୍ତୁ ବିଧିର ଭିନ୍ନ ବିଧାନ ଥିଲା। ଦିନେ ସକାଳୁ ସକାଳୁ ସହରର ଏକ ଅପରିତ୍ୟକ୍ତ ସ୍ଥାନରୁ ଦୁଇଟି ଗଳିତ ଶବ ଉଦ୍ଧାର କରାଯାଇ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲା। 2 ଦିନ ପୂର୍ବରୁ ସମୀରର ବାପା ମା ପୁଅ ବୋହୂ ନିଖୋଜ ଥିବାର ରିପୋର୍ଟ ଲେଖାଇଥିଲେ। ଦୂରରେ ଥିବା ସ୍କୁଲରୁ ଶୁଭୁଥିଲା ସେଇ ବହୁ ପ୍ରଚଳିତ ଭଜନ।